ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ସିବିଏସ୍ଇ ପରେ ରଦ୍ଦ ହେଲା ଆଇସିଏସ୍ଇ ବୋର୍ଡ ପରୀକ୍ଷା। ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍ ଚିହ୍ନଟ। 30ଟି ନମୁନାରୁ 13 ଜଣ ପଜିଟିଭ୍ ଚିହ୍ନଟ। କଟକ ମହାନଗର ନିଗମ ପକ୍ଷରୁ ସୂଚନା। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4761 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ସଂକ୍ରମିତ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ରୁକୁଣା ରଥଯାତ୍ରା। ରଥ ଦାଣ୍ଡର ଉଭୟ ପାର୍ଶ୍ୱରେ 144 ଧାରା ଜାରି। କରୋନା ପାଇଁ ବିନା ଭକ୍ତରେ ଗଡ଼ିବ ମହାପ୍ରଭୁଙ୍କ ରଥ। ପୁରୀ ଘୋଷଯାତ୍ରା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଗଲା 31 ଖଣ୍ଡ କାଠ। ବୌଦ୍ଧ ବନଖଣ୍ଡ ଅଧୀନ ହାତୀଧରା ସଂରକ୍ଷିତ ଜଙ୍ଗଲରୁ ଗଲା ଅସନ କାଠ। କାଠ ବୋଝେଇ ଟ୍ରକ୍ ଆଗରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ପୁଣି ନଅ ସହରରେ 40 ଡିଗ୍ରୀ ଡେଇଁଲା ପାରା। ବୌଦ୍ଧ ଓ ମାଲକାନଗିରିରେ 41 ଡିଗ୍ରୀ ଛୁଇଁଲା ପାରା। ସେପଟେ 4 ଦିନ ଧରି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଇପିଏଲ୍ ମହାସଂଗ୍ରାମ। ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ରୋମାଞ୍ଚ ଭରା ମ୍ୟାଚ୍କୁ ସମସ୍ତଙ୍କ ଅପେକ୍ଷା।